ଏମିତି ଲାଗୁଛି ଆପଣଙ୍କୁ ଯେ ଅପୂରଣୀୟ କ୍ଷତି କଲେ ବୋଲି?
ଦେଖନ୍ତୁ, ପଲିଟିକାଲ ସିଷ୍ଟମକୁ ନବୀନ ବାବୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଲେ ଏବଂ ଯେତେ କରପସନ୍ ଆଜି ଯେଉଁ ବ୍ୟାପକ କରପସନ୍, ସେଥିପାଇଁ ନବୀନ ବାବୁ ଦାୟୀ। ଏବଂ ପଲିଟିକାଲ ଭିଣ୍ଡିକ୍ଟିଭ, ପଲିଟିକାଲରେ କିଏ କେଉଁ ପାର୍ଟିରେ ଥିଲା, କିନ୍ତୁ ନିଜ ନିଜ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଥାଏ। ଯେମିତି ଦୁଇଟା ଓକିଲ କୋର୍ଟରେ ଲଢ଼ନ୍ତି, ତାପରେ ଆସିକିରି ମିଶନ୍ତି, ସେମିତି ଆମେ ହୁଏତ ଆମର ପାର୍ଟିର ବିଚାରଧାରାରେ ଲଢ଼ୁଥିଲୁ, କିନ୍ତୁ ପରେ ଆସିକିରି ବସୁଥିଲୁ, କଥାବାର୍ତ୍ତା ବି ହେଉଥିଲୁ। ସେ ସବୁକୁ ନବୀନ ବାବୁ ଭାଙ୍ଗିଦେଲେ। ନବୀନ ବାବୁ ଯାହା କିଛି କରିଛନ୍ତି ରାଜନୀତିରେ କ୍ଷତି, ଏଇଟା ଅପୂରଣୀୟ କ୍ଷତି।
ତ ଆପଣ ଯେଉଁ ଏତେ ସବୁ ଆକ୍ରମଣାତ୍ମକ ହଉଥିଲେ, ଭିତରେ ଭିତରେ ଆପଣ ହିଟ୍ ଅନୁଭବ କରୁଥିଲେ କି ନାଇଁ ସରକାର ତରଫରୁ?
ସରକାର ଦେଖନ୍ତୁ, ମୋତେ ବିଧାନସଭାରେ ନ କହିଦେବା ପାଇଁ ସବୁବେଳେ ଚେଷ୍ଟା କରାଯାଏ ଏବଂ ମୁଁ ବିଧାନସଭାରେ ମୁଁ ଯେଉଁ ଶୂନ୍ୟ କାଳରେ ଉଠାଏ ସବୁ ଜିନିଷ କି ଡିମାଣ୍ଡ ଡିସ୍କସନରେ, ହୋମରେ ଏବଂ ବାକି ସବୁ ଯେଉଁ ଜାଗାରେ ପାର୍ଟିସିପେଟ୍ କରେ, ସେମାନେ ପାଟିତୁଣ୍ଡ କରନ୍ତି, ମୋତେ କହିଦିଅନ୍ତିନି ଏବଂ ବହୁତ ଦିନ ଜିରୋ ଆୱାରକୁ କ୍ୟାନସଲ୍ କରିଦିଅନ୍ତି। ଜିରୋ ଆୱାରକୁ କ୍ୟାନସଲ୍ କରିଦେଇକରି ସେମାନେ ମୋତେ ଯେମିତି କହିପାରିବିନି ତା ଉପରେ ରୋକ ଲଗାନ୍ତି।
ସେମାନେ ବି କହୁଥିଲେ ଯେ ଆପଣଙ୍କର ମୁଣ୍ଡ ଦୋଷ ଅଛି ବୋଲି ଆପଣ ରାଞ୍ଚି ଯିବା ଉଚିତ ଏବଂ ଆପଣଙ୍କର ଦୁଇଟା ପ୍ରୋବ୍ଲେମ ହେଇଛି, ଗୋଟେ କିଡନୀ ପ୍ରୋବ୍ଲେମ ହେଇଛି ଆଉ ଗୋଟେ ବ୍ରେନରେ ପ୍ରୋବ୍ଲେମ ହେଇଛି, ଅଧା ଚିକିତ୍ସାରୁ ଆପଣ ପଳେଇ ଆସିଛନ୍ତି, ଚିକିତ୍ସା ଆପଣଙ୍କର ହବା ଦରକାର ବୋଲି ବାରମ୍ବାର ବିଜେଡିର
ହଁ, ମୁଁ ଗୋଟେ ପାଗଳ।
ପାଗଳ?
ହଁ, ପାଗଳ, ପାଗଳ। ମୋର ଦେଶ ପାଇଁ ପାଗଳ, ମୋର ଜାତି ପାଇଁ ପାଗଳ, ମୋର ଓଡ଼ିଶା ପ୍ରଦେଶ ପାଇଁ ପାଗଳ, ମୋ ନିର୍ବାଚନ ମଣ୍ଡଳୀ ପାଇଁ ପାଗଳ, ମୋ ଲୋକଙ୍କ ପାଇଁ ପାଗଳ। ପାଗଳଟେ ମୁଁ, ନିଶ୍ଚିତ ଭାବରେ ପାଗଳଟେ, କିନ୍ତୁ ଏଥିପାଇଁ ପାଗଳ, ମୁଁ ମାନସିକ ରୋଗ ମୋର ପାଖେ ନାହିଁ। ମୁଁ ଆପଣଙ୍କ ସାଙ୍ଗରେ ଏବେ କଥାବାର୍ତ୍ତା ଲାଗୁଛି, କୌଣସି ରୋଗ ଥିବାର ମୋର ଲକ୍ଷ୍ୟ କରିପାରୁଛନ୍ତି? ମୁଁ କିନ୍ତୁ ପାଗଳ, ମୁଁ ଏଥିପାଇଁ ପାଗଳ। ଆଉ ସେମାନେ ନିଶ୍ଚିତ ମୋତେ ପାଗଳ କହିବେ। ଏତେ ଲୋକଙ୍କୁ ସେମାନେ ମ୍ୟାନେଜ କରିପାରିଲେ, ଆଉ ଜୟନାରାୟଣ ମିଶ୍ରକୁ ଯଦି ମ୍ୟାନେଜ କରିପାରିଲେନି, ଅର୍ଥରେ ନୁହେଁ, ନାରୀରେ ନୁହେଁ, କୌଣସି ଜାଗାରେ ଯେତେବେଳେ ମୋତେ ମ୍ୟାନେଜ କରିପାରିଲେ।
ଟ୍ରାଏ କରିଥିଲେ ଆପଣ?
ଟ୍ରାଏ କରିଥିଲି, କିନ୍ତୁ ମ୍ୟାନେଜ କରିପାରିଲେନି।
କଣ ସବୁ କେମିତି ଟ୍ରାଏ କରିଥିଲେ?
ଦେଖନ୍ତୁ, ମୋତେ ବିଶେଷ ଟ୍ରାଏ କରିନାହାନ୍ତି, କାରଣ ଜାଣିଛନ୍ତି ଇଏ କୌଣସି ପ୍ରଲୋଭନର ବଶବର୍ତ୍ତୀ ହେବ ନାହିଁ ବୋଲି। କିନ୍ତୁ କରାହେଇଛି ତ।
ଆପଣ
ସେମାନେ ନିଶ୍ଚିତ ଭାବେ, ଶୁଣନ୍ତୁ, ମୋତେ ତ ପଦବୀ ରାଜ୍ୟସଭା ଅଫର ହେଇଥିଲା ବି। ଯେତେବେଳେ ମୋତେ ପାର୍ଟି ସସ୍ପେଣ୍ଡ କରାହେଇଥିଲା, ମୋତେ ପାର୍ଟି ସସ୍ପେଣ୍ଡ କରିଥିଲେ, ଆପଣ ଦେଖିଥିବେ ହଠାତ୍ କରି ବିଷ୍ଣୁ ଦାସଙ୍କର ରାଜ୍ୟସଭାରୁ 2 ମାସ କେବଳ ହେଇଥିଲା, 2 ମାସ 3 ମାସ ହେଇଥିଲା, ରିଜାଇନ୍ କଲେ। ସେ ସିଟ୍ର ଅଫର୍ ମୋତେ ଥିଲା। ମୁଁ ସେତେବେଳେ MLA ନଥିଲି, ମୋ ରାଜ୍ୟସଭା ଯିବା ପାଇଁ ମୋତେ ଅଫର୍ ଥିଲା। ମୁଁ କେବେ ବି କୌଣସି ଅଫରରେ ବିଚଳିତ ହେଇନାହିଁ।
ଆପଣଙ୍କୁ କହିଲେ ଯେ ଆପଣ ବିଜେପି ଛାଡ଼ିକିରି ବିଜେଡିକୁ
ବିଜେଡି ଜଏନ୍ କରନ୍ତୁ, ରାଜ୍ୟସଭା ଯାଆନ୍ତୁ।
ଆପଣଙ୍କର ଇଚ୍ଛା ହେଲାନି ରାଜ୍ୟସଭା?
ମୁଁ ବିଜେପି ପାର୍ଟିକୁ ଛାଡ଼ିବାନି। ଏଇଟା ମୋର ପାର୍ଟି, ମୋ ପାର୍ଟି। ଯେଉଁ ଜାଗାରେ ମୋ ପାର୍ଟି ଲାଗିଗଲା, ସେ ଜାଗାରେ ଆଉ କୌଣସି କମ୍ପ୍ରମାଇଜ ନୁହେଁ। ବିଜେପି ବିରୁଦ୍ଧରେ ଯିଏ ରହିବ, ମୋତେ କାହିଁ ତାକୁ ଭଲ ଲାଗେନି। ମୁଁ ଭଲ ଲାଗେନି ମାନେ ଆଇଡ଼ିଓଲୋଜିକାଲ ଡିଫରେନ୍ସ ମୋର ତା ସାଙ୍ଗରେ ରହେ। ମୁଁ ମୂଳ ବିଜେପି ଏବଂ ବିଜେପିର ଆଜିର ବିଜେପିର ସବୁଥିରୁ ପୁରୁଣା ଲୋକ। ମୋଠୁ ମନମୋହନ ସାମଲ ବି ଜୁନିୟର। ଆଜିର ବିଜେପିରେ ମୋଠୁ ସିନିୟର ଲୋକ କେହି ନାହାନ୍ତି।
ସିନିୟର ଲୋକ ହେଇକରି ଆପଣଙ୍କୁ ମନ୍ତ୍ରୀ ପଦ ମିଳୁନି?
ମନ୍ତ୍ରୀ ପଦ ଗୋଟେ ବଡ଼ ଜିନିଷ ନୁହେଁ।
ତଥାପି ଗୋଟେ ଦୁଃଖ ହଉଥିବ ନା ନାଇଁ?
ନାଇଁ।
ସବୁଠାରୁ ମୂଳ ବିଜେପି ଲୋକ।
ମୁଁ ଆଜ୍ଞା ଶପଥ ନେଇଥିଲି ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନକୁ କ୍ଷମତାରୁ ବିଚ୍ୟୁତ କରିବା ପାଇଁ।
ଶପଥ ନେଇଥିଲେ?
ହଁ, ଆଉ ବିଚ୍ୟୁତ ହେଲେ ସେମାନେ, ସେଥିରେ ମୋର ଗୋଟେ ମାନସିକ ଶାନ୍ତି ଉପଲବ୍ଧି କରୁଛି।
କୋଉଠି ଶପଥ ନେଇଥିଲେ ଆପଣ?
ମନ ଭିତରେ।
ମନ ଭିତରେ?
ହଁ।
ଆପଣ ରାଗ ଏତେ ଥିଲା?
ହଁ, ରାଗ କୁହନ୍ତୁ କି କମିଟମେଣ୍ଟ କୁହନ୍ତୁ, ରାଗ କହିଲେ କଣ ହବ?
ଆପଣଙ୍କ ପାର୍ଟି ପୁରା ବହୁ ସମୟରେ ବିଜେଡି ସାଙ୍ଗରେ ମିଶିକି ଥିଲା ବୋଲି ଓଡ଼ିଶା ଲୋକଙ୍କର ଧାରଣା।
ଓଡ଼ିଶା 2009 ପର୍ଯ୍ୟନ୍ତ ମିଶିଥିଲା।
ତାପରେ ବି ଏଇ ସମୟରେ ଗତ 10 ବର୍ଷ
ତାପରେ ଶୁଣନ୍ତୁ, ସବୁ ଜାଗାରେ ମିର୍ଜାଫର ଅଛନ୍ତି, ଜୟଚନ୍ଦ୍ର ଅଛନ୍ତି, ମନା ନାହିଁ ତ। ଆପଣ ଯିଏ ବିଜେଡି ସହିତ ମିଶିଲା।
ମିଶିଥିଲେ କି ନାହିଁ?
ମିଶିଥିବେ, ମୁଁ ଜାଣିନାହିଁ, ସେମାନଙ୍କର ଲିଷ୍ଟ ମୋ ପାଖରେ ନାହିଁ।
ଏ ଯୋଉ ମିର୍ଜାଫରଙ୍କ ନାଁ ଆପଣ କହୁଛନ୍ତି, କିଛି ଲୋକ ଥିଲେ କି ନାହିଁ?
ଥିବେ, ମୁଁ ଜାଣିନି, ସେମାନଙ୍କର ନାଁ ମୁଁ ଜାଣିନି।
ଆଉ ସେମାନେ
ସବୁ ଜାଗାରେ ମିର୍ଜାଫର, ଜୟଚନ୍ଦ୍ର ଥାନ୍ତି।
ନାଇଁ, ସେମାନେ ବିଜେଡି ଆଉ ନବୀନ ବାବୁ, ପାଣ୍ଡିଆନଙ୍କ ସହିତ ମିଶିକିରି କାମ କରୁଥିଲେ କି ନାହିଁ?
କରୁଥିବେ, ମୁଁ ଜାଣିନି, ମୋ ପାଖରେ କିଛି ଖବର।
ଏଭଳି କି ମେଣ୍ଟ ଯାଏ କଥା ପଳେଇଲା, ଏତେ ଭଲ ସମ୍ପର୍କ ବିଜେପି ସାଙ୍ଗରେ ବିଜେଡିର, ଆଉ ଆପଣ ସେତେବେଳେ ଶପଥ ନେଉଛନ୍ତି ଯେ ମୁଁ ନବୀନ ବାବୁଙ୍କୁ ହରେଇବି, ହଟେଇବି କ୍ଷମତାରୁ, ସେତେବେଳେ ପାର୍ଟି ଆପଣଙ୍କର ମିଶିକିରି ଅଛି ବିଜେଡି ସାଙ୍ଗରେ।
ମୁଁ କରେଇଦେଲି କି?